ବିବାହ ବନ୍ଧନରେ ବାନ୍ଧି ହେଲେ ଜିୟା ମାନେକ। ସାଥ୍ ନିଭାନା ସାଥିୟା ଫେମ୍ ଗୋପୀ ବୋହୂ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ବଧୂ ସାଜିଲେ ଗୋପୀ ବୋହୂ। ଦୀର୍ଘ ଦିନର ବନ୍ଧୁ ସାଜିଲେ ଜୀବନ ସାଥୀ। ସାଥ୍ ନିଭାନା ସାଥିୟା ଫେମ୍ ଅଭିନେତ୍ରୀ ଜିୟା ମାନେକ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଏକ ବ୍ୟକ୍ତିଗତ ଉତ୍ସବରେ ବରୁଣ ଜୈନଙ୍କୁ ବିବାହ କରିଥିଲେ। ଜିୟା ସୋସିଆଲ ମିଡିଆରେ ତାଙ୍କ ବିବାହ ଘୋଷଣା କରିଥିଲେ। ତାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜିୟା ଲେଖିଛନ୍ତି, "ଭଗବାନ ଏବଂ ଗୁରୁଙ୍କ କୃପା ଏବଂ ପ୍ରେମରେ ଆମେ ସବୁଦିନ ପାଇଁ ଏକାଠି ହୋଇଛୁ। ଆମେ ଦୁଇ ବନ୍ଧୁ ଥିଲୁ ଏବଂ ଆଜି ଆମେ ସ୍ୱାମୀ ସ୍ତ୍ରୀ ହୋଇଛୁ। ଏହି ଦିନକୁ ସ୍ୱତନ୍ତ୍ର କରିଥିବା ଲୋକଙ୍କ ପ୍ରେମ, ଆଶୀର୍ବାଦ ଏବଂ ଶୁଭେଚ୍ଛା ପାଇଁ ମୁଁ ବହୁତ କୃତଜ୍ଞ।" ତେବେ ଭାଇରାଲ ଫଟୋରେ ଜିୟା ଏକ ସୁନେଲି ଶାଢ଼ୀ ପିନ୍ଧିଥିବାର ଦେଖାଯାଇଥିଲା। ଏହା ସହିତ ସେ ମନ୍ଦିର ଡିଜାଇନ ଅଳଙ୍କାର ପିନ୍ଧିଥିଲେ। ସେ ମାଙ୍ଗ ଟିକା, ଭାରୀ ହାର ଏବଂ କମରବନ୍ଦ, କାନଫୁଲ ଏବଂ ଲାଲ ଚୁଡ଼ି ମଧ୍ୟ ପିନ୍ଧିଥିଲେ। ସେ ତାଙ୍କ କେଶକୁ ଗଜରାରେ ସଜାଇଥିଲେ। ଜିୟା ମାନେକ ଏକ ନବବଧୂ ଭାବରେ ବହୁତ ଖୁସି ଏବଂ ସୁନ୍ଦର ଦେଖାଯାଉଥିଲେ। ସେମାନଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଅନୁସାରେ ଜିୟା ମାନେକ ଏବଂ ବରୁଣ ଜୈନଙ୍କର ଭୂତ ଶୁଦ୍ଧି ବିବାହ ହୋଇଥିଲା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ଯୋଗିକ ଯୁଗର ସବୁଠାରୁ ପ୍ରାଚୀନ ବିବାହ ପଦ୍ଧତି। ଭୂତ ଶୁଦ୍ଧି ବିବାହ ହେଉଛି ଶରୀରରେ ଉପସ୍ଥିତ ପାଞ୍ଚଟି ଉପାଦାନକୁ ସଠିକ ଉପାୟରେ ସଂଗଠିତ କରିବାର ପ୍ରକ୍ରିୟା। ଜିୟା ମାନେକଙ୍କ ବିଷୟରେ କହିବାକୁ ଗଲେ ସେ ସାଥ୍ ନିଭାନା ସାଥିୟା, ତେରା ମେରା ସାଥ ରହେ, ଜିନି ଔର ଜୁଜୁ ଏବଂ ମନମୋହିନୀ ଭଳି ଶୋ କରିଛନ୍ତି। ସେ ସାଥ୍ ନିଭାନା ସାଥିୟାଙ୍କ ଠାରୁ ନାମ ଏବଂ ଖ୍ୟାତି ଲାଭ କରିଥିଲେ। ସେ ନିଜର ପର୍ସନାଲ ଲାଇଫକୁ ବହୁତ ପ୍ରାଇଭେଟ ରଖନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।